ପଞ୍ଚାୟତ ନିର୍ବାଚନ ପାଇଁ ଦୁଲୁକୁଛି ପିପିଲି। ଗାଁ ଦାଣ୍ଡରେ ପ୍ରାର୍ଥୀଙ୍କ ଗହଳି ଲାଗିଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଆଜି 22 ନମ୍ବର ଜୋନ୍ରେ ଦଳୀୟ ପ୍ରାର୍ଥୀ ସୁଶ୍ରୀ ସଙ୍ଗୀତା ବେହେରାଙ୍କ ପାଇଁ ଘରକୁ ଘର ଯାଇ ଭୋଟ ମାଗିଛନ୍ତି ରୁଦ୍ର। ଓରକଳ ପଞ୍ଚାୟତରେ ଦଳୀୟ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ରୁଦ୍ର ଭୋଟ ଦେବାକୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନବୀନ ଓଡ଼ିଶା ମଡେଲକୁ ଆଗକୁ ନେବାକୁ ଓ ବିକଶିତ ପିପିଲି ଡେଲାଙ୍ଗ ଗଠନ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ଦେଖନ୍ତୁ, ବାପାଙ୍କଠୁ ସବୁଠୁ ବଡ଼ ଜିନିଷ ଯାହା ମୁଁ ଶିଖିଛି, ବାପା ସଦାବେଳେ ଚେଷ୍ଟା କରନ୍ତି, ସେ ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚୁଥିଲେ, ତାଙ୍କ ଘରଟିକୁ ପହଞ୍ଚୁଥିଲେ, ତାଙ୍କର ଗାଁରେ ଯାହା ସମସ୍ୟା ରହିଛି ତା ବିଷୟରେ ଆଲୋଚନା କରୁଥିଲେ ଏବଂ ତାକୁ ସମାଧାନ କରୁଥିଲେ। ସେଇ ଲକ୍ଷ୍ୟରେ ମୁଁ ବି ଯେତେବେଳେ ରାଜନୀତିରେ ଆସିଛି, ଆପଣ ଦେଖିଥିବେ, ଯେତେବେଳେ ବିଧାୟକ ହେବା ପରେ ମୁଁ ଗାଁ ଟୁ ଗାଁ ବୁଲୁଥିଲି, ଯାହା ସମସ୍ୟା ରହିଛି ତାକୁ ଆଲୋଚନା କରୁଥିଲି ଏବଂ ସେଇଠି ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲି ଏବଂ ବହୁତ ଜିନିଷ ସମାଧାନ ମଧ୍ୟ ହେଇଛି। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ପାର୍ଟିର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାବେଳେ ଲୋକମାନଙ୍କ ସହିତ ଅଛନ୍ତି। ଖାଲି କଥାରେ ନୁହେଁ, କାମରେ କରିକି ଦେଖେଇଛନ୍ତି। କହିଥିଲେ 4.5 କୋଟି ଜନସାଧାରଣ ଓଡ଼ିଶାର ମୋର ପରିବାର ଏବଂ ପରିବାର ସଦାବେଳେ ସେ ସୁଖ ଦୁଃଖରେ ରହିଛନ୍ତି ଏବଂ ନିଶ୍ଚିତ ରୂପେ ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କ ପାଇଁ, ସେଇ ଭଲ ପାଇବା ଆମର ସମସ୍ତ କ୍ୟାଣ୍ଡିଡେଟ୍ ପାଇଁକି ରହିବ ଏବଂ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ବହୁତ ଭୋଟରେ ଆଗୁଆ ରହିବ।
ବିଧାୟକ ଭାବେ ନିର୍ବାଚିତ ହେବା ପରଠାରୁ ଲୋକଙ୍କ ସହ ସବୁବେଳେ ରହିଆସିଛନ୍ତି ରୁଦ୍ର। ସମ୍ଭାବ୍ୟ ବାତ୍ୟା ଆଶଙ୍କା ବେଳେ ବି ରାତି ଅଧ ଯାଏଁ ଅଞ୍ଚଳର ଗାଁ ଗାଁ ବୁଲି ସ୍ଥିତି ସମୀକ୍ଷା କରିଥିଲେ। ସୁଖରେ ଦୁଃଖରେ ଛିଡ଼ା ହୋଇଥିବା ରୁଦ୍ରଙ୍କ ମୁହଁକୁ ଚାହିଁ ଏଥର ପିପିଲିବାସୀ ଅଧିକ ଭୋଟ ଦେବେ ବୋଲି ଆଶା କରାଯାଉଛି। ଏମିତିକି ନିରନ୍ତର 3.5 ମାସ ଧରି ଲୋକଙ୍କ ପାଇଁ ବିଧାୟକ ହାତପାଣ୍ଠି ଖୋଲିଦେଇଛନ୍ତି ସେ। ଗାଁ ଗାଁରେ ବିକାଶ ରଥକୁ ଆଗେଇ ନେବାକୁ ରୁଦ୍ରଙ୍କ ପରିଶ୍ରମ ପାଇଁ ପ୍ରତି ଗାଁ ପୁଣି ହସିବା ଆରମ୍ଭ କରିଛି। ସବୁଠୁ ବଡ଼ କଥା ହେଲା, ବ୍ଲକ କନଫରେନ୍ସ ହଲ୍ ବଦଳରେ ଲୋକଙ୍କ ସାମ୍ନାରେ ଗଛ ମୂଳେ ଲୋକଙ୍କ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରି ରୁଦ୍ର ଯେଉଁ ନୂଆ ଧାରା ତିଆରି କରିଛନ୍ତି, ତାକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ଲୋକଙ୍କ ଆଶୀର୍ବାଦରେ 6କୁ 6 ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ହିଁ ବିଜୟୀ ହେବ ବୋଲି ଦଳ ଆଶା କରିଛି।
ଯାହା ଆମର ଲକ୍ଷ୍ୟ ରହିଛି, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଫୋକସ୍ କରୁଛୁ, ଲୋକମାନଙ୍କ ପାଖରେ ପହଞ୍ଚୁ, ଆମ କ୍ୟାଣ୍ଡିଡେଟ୍ ମଧ୍ୟ ଯାଇ ପହଞ୍ଚନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ମୁଁ ଯାହା କହିଥିଲି ତାକୁ ବି କରିକି ଦେଖେଇଛି। ଲୋକମାନଙ୍କ ପାଖରେ ପହଞ୍ଚି ପଞ୍ଚାୟତରେ ଓ ସବୁ ୱାର୍ଡ଼କୁ ବୁଲିଛି, ସବୁ ସାହିକୁ ଯାଇଛି, ଲୋକମାନଙ୍କ ପାଖରେ ପହଞ୍ଚି ଏବଂ ଯାହା ନବୀନ ବାବୁଙ୍କର ଉନ୍ନତି ଏବଂ ପ୍ରଗତିର ରଥ ଆମେ କେମିତି ଆମ ଅଞ୍ଚଳର ବିକାଶ ସମସ୍ତେ ମିଶିକି କରିବା ତାକୁ ଫୋକସ୍ ଦିଆଯାଇଛି ଏବଂ ମୋର ବିଶ୍ୱାସ ଅଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଥିବା ଏଇ ଜିଲ୍ଲା ପରିଷଦ ଇଲେକ୍ସନରେ ଶଙ୍ଖ ଚିହ୍ନର ବହୁତ ଭଲ ଭୋଟ ମାର୍ଜିନରେ ଆମେ ଆଗୁଆ ରହିବୁ। ନିଶ୍ଚିତ ରୂପେ ଦେଖନ୍ତୁ, ଇଲେକ୍ସନ୍ ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ୍, ଆଜି ଅଛି, ପୁଣି ଆଗାମୀ ଦିନରେ NAC election ହେବ, ତାପରେ ପୁଣି ଆଉଥରେ MLA election ଆସିଯିବ, MP election ଆସିଯିବ। ଯଦି ଆପଣମାନେ ସଦାବେଳେ ଲୋକମାନଙ୍କ ପାଖରେ ଥିବେ, ତାଙ୍କ ସୁଖ ଦୁଃଖରେ ପହଞ୍ଚୁଥିବେ, ଅଞ୍ଚଳର ବିକାଶ, ଗାଁର ବିକାଶ ପାଇଁ କାମ କରୁଥିବେ, ସେମାନେ ସଦାବେଳେ ତୁମକୁ ସହଯୋଗ ଦେବେ, ଆଶୀର୍ବାଦ ଦେବେ, ଭୋଟ ଦେବେ। ତାହା ଆମର ପ୍ରଥମ ଲକ୍ଷ୍ୟ ରହିଛି। ଆମେ ସେୟା ଯେବେଠୁ ମୁଁ ବିଧାୟକ ହେଇଛି, ପାଖାପାଖି 3.5 ମାସ ହେଇଗଲାଣି, ଯେବେଠୁ ବିଧାୟକ ହେଇଛି ଲୋକମାନଙ୍କ ପାଖରେ ପହଞ୍ଚି ଏବଂ ଅଞ୍ଚଳର ବିକାଶକୁ ମୁଦ୍ଦା ନେଇ ଯେଉଁ ଶପଥ ନେଇଥିଲି, ମାଟିର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବା ପାଇଁ ଆସିଛି, ସେଇ ଲକ୍ଷ୍ୟରେ କାମ ଜାରି ରହିଛି ଏବଂ ମୋର ବିଶ୍ୱାସ ଅଛି ନିଶ୍ଚିତ ରୂପେ ଆମେ 6ଟିରୁ 6ଟି ଜିଲ୍ଲା ପରିଷଦ ଜିତିବୁ।
ଗାଁ ଦାଣ୍ଡରେ ରୁଦ୍ର ଚାଲିଗଲେ ଲୋକଙ୍କ ଆଶୀର୍ବାଦ ମିଳୁଛି, ପଞ୍ଚାୟତ ବୁଲି ଆସିଲେ ମାହୋଲ ଗରମ ହେଉଛି। ଦିନକୁ ଦିନ ବିଜେଡି ସପକ୍ଷରେ ଅଧିକରୁ ଅଧିକ ଜନମତ ଆସୁଥିବା ବେଳେ ନିର୍ବାଚନରେ ରୁଦ୍ରଙ୍କ ପ୍ରଭାବ ବେଶ୍ ପଡ଼ିବ ବୋଲି ଏବେଠୁ କୁହାଯାଇପାରେ। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।